ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆମେ ଦେଖିବା junior clerk copyist, stenographer grade 3, junior grade typist, salaried admin, ଏ ସମସ୍ତ ନିଯୁକ୍ତି ରହିଛି। ପଦବୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଏଥିରେ ଯେଉଁ ନିଯୁକ୍ତି ରହିଛି, ଜୁନିୟର କ୍ଲାର୍କ ପାଇଁ 19,900ରୁ 63,200, SC ପାଇଁ ପାଞ୍ଚଟି, ST ପାଇଁ ଆଠଟି, SEBC ପାଇଁ ଦୁଇଟି, ଜେନେରାଲ ପାଇଁ ସାତଟି, ଟୋଟାଲ୍ 22ଟି ନିଯୁକ୍ତି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଲେଭେଲ୍ 7ର ପେ ସ୍କେଲ୍ ରହିବ 25,500ରୁ 81,100, ଯେଉଁଥିରେ ST ପାଇଁ ଚାରିଟି, ଜେନେରାଲ ପାଇଁ ତିନୋଟି, ଟୋଟାଲ୍ ସାତଟି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ 19,900ରୁ 63,200 ପେ ସ୍କେଲ୍, ଯେଉଁଥିରେ SC ପାଇଁ ଗୋଟେ, ST ପାଇଁ ଦୁଇଟି ଏବଂ SEBC ପାଇଁ ଗୋଟେ, ଟୋଟାଲ୍ ଚାରିଟି ନିଯୁକ୍ତି ରହିଛି। ସେହିପରି ସାଲାରିଡ୍ ଆଡ଼ମିନ୍ 21,700ରୁ 69,100, ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ST candidate ପାଇଁ, ଟୋଟାଲ୍ ଗୋଟେ। ତ ମୋଟ ଉପରେ ଆପଣଙ୍କୁ ଟୋଟାଲ୍ ନିଯୁକ୍ତି ଦେଖିବା ପାଇଁ ଗଲେ 34ଟି ନିଯୁକ୍ତି ରହିଛି। ଏ 34ଟି ପଦବୀ ଆପଣଙ୍କର ଜିଲ୍ଲା ଜଜ୍ କାର୍ଯ୍ୟାଳୟ, ଜିଲ୍ଲା କୋର୍ଟରେ ନିଯୁକ୍ତି ରହିଛି। ଏହାର ଆବେଦନ କେମିତି କରିବେ ଏବଂ ଏକ୍ଜାମ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତିଟି ରହିଛି ବାଲେଶ୍ୱର ଜିଲ୍ଲା ତରଫରୁ। ତ ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, districtecourt.gov.in, Balasore. ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ, ଲେଟେଷ୍ଟ ଆନାଉନ୍ସମେଣ୍ଟରେ ଆପଣ ତାର ନୋଟିଫିକେସନ୍ଟି ପାଇଯିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏ ନୋଟିଫିକେସନ୍ଟି ପାଇଯିବେ। Office of the District Judge, Balasore ଦ୍ୱାରା ନିଯୁକ୍ତି, ଯେଉଁଥିରେ ପଦବୀ ମୁଁ ଆପଣଙ୍କୁ ଭ୍ୟାକେନ୍ସି କେତେଟା, ଆପଣ କେଉଁ କେଉଁ ପଦବୀ ପାଇଁ ଆବେଦନ କରିବେ ତାହା ଲେଖିଦେଇଛି, ତାହା ଆପଣଙ୍କୁ ଭିଡ଼ିଓ ଆଗରୁ ଜଣାଇ ଦେଇଛି। ତେବେ ଏଥିରେ ଯେଉଁ ତାର ଇଲିଜିବିଲିଟି ରହିବ, କ'ଣ କ'ଣ ରହିବ, ତାହା ଆମେ ଦେଖିବା। +2 ଏକ୍ଜାମିନେସନ୍ ପାସ୍ କରିଥିବେ ଆପଣ ଯେକୌଣସି କ୍ଷେତ୍ରରେ, ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ହେଉ। ତା ସହିତ ଆପଣଙ୍କ diploma in computer application pass କରିଥିବେ, ତାହାର ସାର୍ଟିଫିକେଟ୍ ଥିବ। ଏବଂ ଆପଣଙ୍କ ଯେଉଁ ବୟସ ସୀମା ରହିବ, ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷରୁ ଅଧିକ ହୋଇନଥିବ, ଯେଉଁଟାକି 27/8/2022 ସୁଦ୍ଧାରୁ ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ଏବଂ SC, ST, SEBC, ମହିଳା ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଏଜ୍ କୋହଳ କରାହେଇଛି, ଯେଉଁଟାକି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଏଥିରେ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ଓଡ଼ିଆ ସବଜେକ୍ଟରେ ME standard ପର୍ଯ୍ୟନ୍ତ ପାଠ ପଢ଼ିଥିବେ ଏବଂ ଆପଣଙ୍କର ଯେଉଁ ଫିଜିକାଲି କଣ୍ଡିସନ୍ ଗୁଡ଼୍ ଥିବ, କ୍ୟାରେକ୍ଟର ଗୁଡ଼୍ ଥିବ ଆପଣଙ୍କର, ଆପଣ ଗୋଟେ ହିଁ ମ୍ୟାରେଡ଼୍ କରିଥିବେ, ତାହା କ୍ଲିଅରଲି ଲେଖା ହେଇଛି ଯଦି ମ୍ୟାରେଡ଼୍ କରିଥିବେ। ଏବଂ ଆପଣଙ୍କର ମିନିମମ୍ ସ୍ପିଡ଼ 40ଟି word per minute type writing in English, ଯେଉଁଟାକି ଜୁନିୟର ଟାଇପିଷ୍ଟ ପାଇଁ ଲାଗିବ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ତାପରେ ଆପଣଙ୍କର ମିନିମମ୍ ସ୍ପିଡ଼ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଏବଂ 40ଟି ୱାର୍ଡ଼ ଟାଇପ୍ ରାଇଟିଂରେ ଥିବ, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ତାପରେ ଆଉ ଗୋଟେ ପଦବୀ ରହିଛି ସାଲାରିଡ୍ ଆଡ଼ମିନ୍, ଯେଉଁଥିରେ ଆପଣ ମେଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଆପଣଙ୍କ ଯେଉଁ revenue inspector training RI pass କରିଥିବେ ଏବଂ ବୟସ ଆପଣଙ୍କର 18, ମିନିମମ୍ 18, ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି 27/8/2022 ସୁଦ୍ଧା ଏଜ୍ କୋହଳର ବ୍ୟବସ୍ଥା ରହିଛି SC, ST, SEBC, ମହିଳା ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ। ଏଥିରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବ ବା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ଥିବ, DCA କିମ୍ବା PGDCA, ଏବଂ ଆପଣଙ୍କର ME standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଆପଣଙ୍କ କ୍ୟାରେକ୍ଟର ଗୁଡ଼୍ ଥିବ ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ଏବଂ ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ଥିବ, ଆପଣ ଗୋଟେ ହିଁ ମ୍ୟାରେଡ଼୍ କରିଥିବେ ଏବଂ ଆପଣଙ୍କର ସାଇକେଲିଂ, ଡ୍ରାଇଭିଂ ଏବଂ ଟୁ ହ୍ୱିଲର୍ ଭେହିକଲ୍ ଲାଇସେନ୍ସ ଥିବ, ଆପଣ ଚଲେଇ ପାରୁଥିବେ। ତାପରେ ଏଥିରେ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା ରହିଛି, ଆପଣ ଟ୍ରେଜେରୀ ଚାଲାଣ କରିବେ। ଟ୍ରେଜେରୀ ଚାଲାଣର ଆଡ୍ରେସ୍ ଦେଇଛି ଏଇଠି, 0070 Other Administrative Service, 01 Administration Justice, 501 Service and Service Fee, 9904650 Law Department, 9916730 examination fee। ଏଥିରେ ଆପଣ ଟ୍ରେଜେରୀ ଚାଲାଣ କରିବେ ଏବଂ ଟ୍ରେଜେରୀ ଚାଲାଣ ଯେଉଁ ରିସିପ୍ଟ ରହିଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଆଗକୁ ଆପଣଙ୍କୁ କହିବି। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, କ'ଣ କ'ଣ ଏକ୍ଜାମ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜୁନିୟର କ୍ଲାର୍କ କପିଷ୍ଟ, ଯେଉଁଥିରେ ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା, ଏରିଥମେଟିକ୍ସ 100 ମାର୍କ, ସମୟ ଗୋଟେ ଘଣ୍ଟା, ଜେନେରାଲ ନଲେଜ 100 ମାର୍କ, ସମୟ ଗୋଟେ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ଯେଉଁଟାକି ପ୍ରାକ୍ଟିକାଲ ହେବ, ସମୟ ଗୋଟେ ଘଣ୍ଟା। ତାପରେ ଭାଇବା ଭଏସ୍ ଟେଷ୍ଟ 45 ମାର୍କର ହେବ। ତାପରେ ନେକ୍ସଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଯେଉଁଥିରେ ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା, short hand and type test 50 mark ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ସମୟ ଗୋଟେ ଘଣ୍ଟା ରହିବ, ଭାଇବା ଭଏସ୍ ଟେଷ୍ଟ 35 ମାର୍କର ହେବ। ତାପରେ ନେକ୍ସଟ ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଯେଉଁଥିପାଇଁ ଯେଉଁ ଏକ୍ଜାମ୍ ପ୍ରୋସେସ୍ ରହିଛି, ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା, type test 50 mark, computer science test practical 100 mark, ସମୟ ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ 35 ମାର୍କ ରହିବ। ସାଲାରୀ ଆଡ଼ମିନ୍ ପାଇଁ ଆପଣଙ୍କର ପାର୍ଟ 1 ଏକ୍ଜାମିନେସନ୍ ରହିବ। ଇଂଲିଶ 10th ଷ୍ଟାଣ୍ଡାର୍ଡ଼ରୁ 50 ମାର୍କ, ସମୟ ଗୋଟେ ଘଣ୍ଟା ରହିବ। ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ରହିବ, 50 ମାର୍କ, ସମୟ ଗୋଟେ ଘଣ୍ଟା। Technical knowledge in survey and settlement theory 50 mark, ସମୟ ଗୋଟେ ଘଣ୍ଟା। ପାର୍ଟ 2 ଏକ୍ଜାମିନେସନ୍ ଆପଣଙ୍କର ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ଏବଂ ଭାଇବା ଭଏସ୍ ଟେଷ୍ଟ 30 ମାର୍କର ହେବ। ତାପରେ ସିଲାବସ୍ ମଧ୍ୟ ରହିଛି, ଯେଉଁଟା ଇଂଲିଶର ସିଲାବସ୍ ରହିଛି, ଏରିଥମେଟିକ୍ର ରହିଛି, general knowledge, computer science, viva voice ଟେଷ୍ଟର ସମସ୍ତ ଡିଟେଲ୍ ଦେଇଛି, ଆପଣ ଚେକ୍ କରିପାରିବେ। ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ର ଲିଙ୍କ୍ ରହିଛି, ଆପଣ ସେଠି ଯାଇ ସିଲାବସ୍ ଚେକ୍ କରିପାରିବେ। ସେଇ ହିସାବରେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ହେବେ। ତେବେ ଲାଷ୍ଟ ଡେଟ୍ ରିସିପ୍ଟ ରହିଛି, ଆପଣ କେମିତି ଆବେଦନ କରିବେ। ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ଆବେଦନ କରିବେ। ଆପଣଙ୍କର ସବୁ ଏଜୁକେସନାଲ୍ ଏବଂ ସମସ୍ତ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଏନଭଲପ୍ ଉପରେ ଆପଣ ପରେ ତା ଦେହରେ ତା ଉପରେ ଆପଣ ଆଡ୍ରେସ୍ ଲେଖିବେ, Office of the District Judge, Balasore, 756001। ଏହାର ଲାଷ୍ଟ ଡେଟ୍ ହେଉଛି 27/8/2022, 27 ଅଗଷ୍ଟ ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ତେବେ ତାର ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ନୋଟିଫିକେସନ୍ ତଳରେ ରହିଛି। ଏ ହେଉଛି ଆପ୍ଲିକେସନ୍ ଫର୍ମ ଫର୍ମାଟ୍। ଏଇଭଳିଆ ଫର୍ମାଟ୍ଟି ଆପଣ ଅନଲାଇନ୍ ଦୋକାନମାନଙ୍କରେ ପାଇଯିବେ କିମ୍ବା ତାଙ୍କୁ କହିଲେ ସେ ନିଶ୍ଚିତ ପ୍ରିଣ୍ଟ କରିଦେବେ। ଏଠି କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ରାଇଟ୍ ସାଇଡ଼୍ରେ ଏଠି ଫଟୋ ଆଟାଚ୍ କରିବେ। ବାକି ଯେଉଁ ଆପଣଙ୍କର ବାୟୋଡାଟା ଡିଟେଲ୍ସ ରହିଛି, ସମ୍ପୂର୍ଣ୍ଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତଳରେ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଠିକ୍ ଠିକ୍ ଦେବେ। ତା ତଳକୁ ଆପଣଙ୍କର ବାକି ସମ୍ପୂର୍ଣ୍ଣ ରିଲିଜନ୍ ଏବଂ ଡିକ୍ଲାରେସନ୍ ଏ ସମସ୍ତ ରହିଛି, ଆପଣ ତାହା ଫିଲ୍ଅପ୍ କରିବେ ଏବଂ ଡିକ୍ଲାରେସନ୍ଟି ତଳେ ସିଗ୍ନେଚର୍ କରିବେ। ଏଠି ଡେଟ୍ ପ୍ଲେସ୍ ଲେଖିବେ। ତାପରେ ଆପଣଙ୍କର ସାଲାରୀ ଆଡ଼ମିନ୍ ପାଇଁ ଅଲଗା ଫର୍ମାଟ୍ ରହିଛି। ଏ ଫର୍ମାଟ୍ଟି ଦେଖନ୍ତୁ, ଏଠି ମଧ୍ୟ ଏଠି ଫଟୋ ଆଟାଚ୍ କରିବେ। ଆପଣଙ୍କ ବାୟୋଡାଟା, ଆପଣ ଏଜୁକେସନାଲ୍ ଡିଟେଲ୍ସ, ଡିକ୍ଲାରେସନ୍ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତେବେ ଏଠି ଦୁଇଟି ଫର୍ମ ରହିଛି, ସାଲାରୀ ଆଡ଼ମିନ୍ ପାଇଁ ଅନ୍ୟାନ୍ୟ ଫର୍ମ ଏବଂ ଆପଣଙ୍କ junior typist stenographer grade 3 ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଅଲଗା ଆପ୍ଲିକେସନ୍ ରହିଛି। ଦୁଇଟି ନୋଟିଫିକେସନ୍ ତଳେ ଫର୍ମାଟ୍ ରହିଛି। ଏଥିରେ ଆପଣ ଅନଲାଇନ୍ ଦୋକାନମାନଙ୍କରେ ଯାଇ ପ୍ରିଣ୍ଟ କାଢ଼ି ନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି, ଯେଉଁଟାକି ବାଲେଶ୍ୱର ଜିଲ୍ଲା ତରଫରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।